ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଆଶ୍ରମରେ ଦୁଇ ଶିଷ୍ୟମାନଙ୍କ ମଧ୍ୟରେ ଏକ ପ୍ରସଙ୍ଗକୁ ନେଇ ପ୍ରବଳ ଯୁକ୍ତିତର୍କ ଲାଗିଥିଲେ। ଶିଷ୍ୟମାନଙ୍କର ସ୍ୱର କ୍ରମେ ଉଚ୍ଚ ହେବାକୁ ଲାଗିଲା। ଆଶ୍ରମରେ ସବୁ ଶିଷ୍ୟ ସେହି ଗୋଟିଏ ସ୍ଥାନରେ ରୁଣ୍ଡ ହୋଇଥାନ୍ତି। ସେହି ସମୟରେ ଗୁରୁ ସେଠାରେ ପହଞ୍ଚି ଶିଷ୍ୟମାନଙ୍କୁ ଚୁପ୍ ହୋଇ ଆସନ ଗ୍ରହଣ କରିବା ପାଇଁ ଆଦେଶ ଦେଲେ। ଏହି ପ୍ରସଙ୍ଗରେ ଏକ କଥାଟିଏ କହିଲେ। କଥାଟି ଥିଲା ଏପରି କି, ଗୋଟିଏ ଗଛ ମୂଳରେ କୁକୁରଟିଏ ଶୋଇଥିଲା। ସେହି ଗଛ ଡାଳରେ ବିଲେଇଟିଏ ଶୋଇ ସ୍ୱପ୍ନ ଦେଖି ହସି ହସି କୁରୁଳି ଉଠୁଥିଲା। କୁକୁର ଏହା ଦେଖି ବିଲେଇକୁ ପଚାରିଲା, କିରେ ଭାଇ, ଏମିତି ହସୁଛୁ କାହିଁକି? ବିଲେଇ କହିଲା, କାଲି ମୁଁ ପୁରାଣ ପଢ଼ି ଶୋଇଥିଲି ତ, ଘଟଣାଟି ସ୍ୱପ୍ନରେ ଦେଖି ହସୁଥିଲି। କୁକୁର ପଚାରିଲା, କି ସ୍ୱପ୍ନ ଦେଖିଲୁ କି? ବିଲେଇ କହିଲା, ଘଟଣାଟି ହେଉଛି, ଥରେ ଏମିତି ହେଲା ଯେ ବିଲେଇମାନେ ଖାଇବାକୁ ପାଇଲେ ନାହିଁ। ଭଗବାନ ଏହା ଦେଖି ବର୍ଷା କଲେ। କିନ୍ତୁ ଏହା ପାଣିର ବର୍ଷା ନଥିଲା, ଏହା ଥିଲା ମୂଷାମାନଙ୍କର ବର୍ଷା। କୁକୁର କହିଲା, ତୋତେ ଲାଜ ନାହିଁ ମୂର୍ଖ, ତୁ କେବେଠାରୁ ପୁରାଣ ପଢ଼ିଲୁଣି? ମୁଁ ପୁରାଣ ପଢ଼େ, କିନ୍ତୁ ସେଥିରେ ଲେଖାଯାଇଛି ଏମିତି ପରିସ୍ଥିତିରେ ଭଗବାନ ଶୁଖିଲା ହାଡ଼ର ବର୍ଷା କରନ୍ତି। କଥାଟି ଏତିକି। ଏବେ ଗୁରୁ କହିଲେ, ବିଲେଇ ଓ କୁକୁର ଦୁଇଜଣଯାକ ଠିକ୍ ଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ବିଲେଇମାନଙ୍କର ପୁରାଣ ଓ କୁକୁରମାନଙ୍କ ପୁରାଣଠାରୁ ଭିନ୍ନ ବା ଅଲଗା। ତୁମେ ଦୁହେଁ ଏ କଥାଟିକୁ ବୁଝ ଏବଂ ଯୁକ୍ତିତର୍କ ନ କରି ପରସ୍ପର ଦୃଷ୍ଟିକୋଣରୁ ବୁଝ। ଧନ୍ୟବାଦ।